ଯଦି ଫାର୍ଷ୍ଟ ଟାଇମ୍ ଯଦି ସବସ୍କ୍ରାଇବ୍ କରିବେ, ନେକ୍ସଟ ବ୍ଲଗ ମିଶିବ। ଭାଇ, ଏମିତି ଲାଗୁଛି ପୁରା ମୁଁ ଏ ଯାକ ସବୁ ଖାଇଦେବି ହେଲା। ଦେଖ ଭାଇ। ହାଇ ଭାଇମାନେ, welcome to my new vlog. ଯେମିତିକି ଆପଣମାନେ ଦେଖିପାରୁଥିବେ ଯେ ମୁଁ ଏବେ ଗୋଟେ ଜାଗାରେ ଅଛି। ଏଇଟା ହେଉଛି ଗୋଟେ ବନ୍ଧ, ଯୋଉକି ଏଇ ବନ୍ଧ ଆଗରେ ନଥିଲା। ଆପଣ ତ ଜାଣିଛନ୍ତି, ମୁଁ କେତେ ବ୍ଲଗ୍ରେ ଦେଖେଇଥିବି। ଇଆଡ଼େ ବି ଆସିଛି କେତେ ଥର। ଆଉ ଇଆଡ଼େ ଆମେ ଇଟା କାଟୁଥିଲୁ ଏଇ ପାଖରେ ହିଁ, କିନ୍ତୁ ଏଇ ଜାଗାରେ ଏବେ ଯାଇଛି ବନ୍ଧ। କ'ଣ ପାଇଁ ଆସିଛି ସେଇଟା କହିଦେବି ଆପଣଙ୍କୁ। ଏଇଠିକୁ ମୁଁ ଜଷ୍ଟ ବୁଲିବାକୁ ଆସିଲି। ମାନେ ଏଇଟା ମୋତେ ବହୁତ ପସନ୍ଦ ଲାଗୁଛି। ଏବେ ଆପଣ ଏବେର କଥା ଛାଡ଼ନ୍ତୁ, ଆଉ କେତେ ଦିନ ଦେଖନ୍ତୁ, ଏଇଠି କଦଳୀ ଗଛ ଯାକ ଲଗେଇଛନ୍ତି। ଏଇ ଗଛ ଯାକ ବାଡ଼ିଯିବ ବୋଲେ ଇଆଡ଼େ କେତେ ମାନେ ଏଇ ଜାଗାଟା କେତେ ବ୍ୟୁଟିଫୁଲ୍ ହେବ, ସେଇଟା ମୁଁ ଭାବିଲେ ହିଁ ମୁଁ ମାନେ ଏକ୍ସାଇଟେଡ଼ରେ ମୁଁ ପୁରା ଖୁସି ହେଇଯାଉଛି ମୁଁ ହେଲା। ତ ସେଇଟା ହିଁ ତ ଭାଇମାନେ, ଆଜିର ବ୍ଲଗ୍ ମୁଁ କି ପାଇଁ ବନାଉଛି ଆପଣଙ୍କୁ ସେଇଟା ଫାଷ୍ଟ ଜଣେଇଦେବି। ମୁଁ ଆଜିର ବ୍ଲଗ୍ ଏଇଥିପାଇଁ ବନାଉଛି ଯେ ଆପଣଙ୍କୁ ଏତେ ଦିନ ପରେ ମୁଁ ଦଶହରା ବ୍ଲଗ୍ କାହିଁକି ଆସୁନି, ସେଇଟା ଆପଣଙ୍କୁ ମାନେ ଆପଣ ଡାଉଟ୍ କରୁଥିବେ। I am really sorry ଭାଇମାନେ, ଯେତିକି ମୋର ବଡ଼ ଭାଇ ଭଉଣୀମାନେ ଯଦି ମୋ ଭିଡ଼ିଓଟା ୱେଟ୍ କରିଥିଲ, ଜାଗିଥିଲ, କେବେ ଆସିବ ତା ଭିଡ଼ିଓଟା, କେବେ ଦେଖିବୁ ଆମେ, ତ ସେଇ ଭିଡ଼ିଓଟା କାଲିକୁ ସୋମବାର ଦିନ ସକାଳ 8ଟା, ଠିକ୍ 8ଟା ଭିତରେ ଆପଣଙ୍କୁ ନିଶ୍ଚୟ ସେ ଭିଡ଼ିଓଟା ପହଞ୍ଚେଇବି ହେଲା। ଆଉ ଏତେ ଦିନ ହେଲା ମୁଁ କ'ଣ ପାଇଁ ଏଡ଼ିଟ୍ କରିନି, କାହିଁକିନା ମୋତେ ଏଯାଏଁ ବି ଏଡ଼ିଟ୍ ହେଇନି ସେ ଭିଡ଼ିଓ। ମୋତେ ଜ୍ୱର ହେଇଥିଲା, ଆଉ ଜ୍ୱରରୁ ମୋତେ ପୁରା ଅଳସୁଆ ହେଇଯାଇଥିଲି। କେତେ ଦିନ ହେଲା ଆଳସିରେ ହିଁ ଘରେ ରହିଥିଲି, କିଛି କାମ ଧନ୍ଦା ନାହିଁ, କିଛି ନାହିଁ, ଘରେ ପଡ଼ି ଖାଲି ସିନେମା ଦେଖି ଦେଖି ଘରେ ଥିଲି। ଆଉ କ'ଣ କରିବା ଭାଇ, କି ଦିନ ଗୋଟେ ଛାଡ଼ିଲା ଭାଇ ମୋର। କିନ୍ତୁ ଏବେ ଆହୁରି ମେହନତ ଷ୍ଟାର୍ଟ କରିବାର ଅଛି। ମାନେ ଆଉ ଥରେ ମୋର ଆଗରେ ଯେମିତି ମୁଁ ଆଉ ମାନେ ଆଗରେ ଯେମିତି ମୁଁ ରହୁ ମୋ କାମ ଯାକ କରୁଥିଲି, ସେମିତି ଆଉ ଥରେ କରିବାର ଅଛି। ଆଉ ଯେମିତି ଆପଣଙ୍କୁ ଭିଡ଼ିଓ ରେଗୁଲାର ରବିବାର ରବିବାର ଆଣିବାକୁ ଚେଷ୍ଟା କରୁଥିଲି, ସେମିତି ଆଉ ଥରେ ଚେଷ୍ଟା କରିବି। ତ ସେଇଟା ହିଁ ଆପଣଙ୍କୁ କୁଛ ଖବର ଦେବାକୁ ଆସିଥିଲି। ଆଜିର ବ୍ଲଗ୍ ବେଶୀ ମୁଁ ଆପଣଙ୍କୁ ଦେଖେଇବିନି, ଖାଲି ସିନ୍ଟା ଦେଖନ୍ତୁ, ସିନ୍ଟା ଚେକ୍ କର। ଇଆଡ଼େ ଦେଖ ଭାଇ, ଭାଇ ଏମିତି ଲାଗୁଛି ପୁରା ମୁଁ ଏ ଯାକ ସବୁ ଖାଇଦେବି ହେଲା। ଭାଇ ସାହେବ, ଇଆଡ଼େ ଦେଖ ଭାଇ, ଭାଇ ମୋ ଦିଲକୁ ଛୁଇଁଲା ଭାଇ ସତରେ। ମୋତେ ଏମିତି ମୌସମ ଥିଲେ ଭାଇ, ବାହ। ଛୋଟିଆ ମୋଟିଆ ଟିକେ ଏଇଠିର ସିନେମେଟିକ୍ ନେବା, ସିନେମେଟିକ୍ ଏନ୍ଜୟ କର, ତାପରେ ଦେଖିବା ଆଜିର ଭିଡ଼ିଓଟା କ'ଣ ହେବା ଯାଉଛି ହେଲା। ତ ଭାଇ ମାନେ, ଆଜିର ଭିଡ଼ିଓରେ ମୁଁ କିଛି ଏମିତି ମାନେ ବ୍ଲଗ୍ ସୁଟ୍ କରିବି ବୋଲି କିଛି ପ୍ଲାନ୍ ନ କରିଥିଲି, କାହିଁକିନା ମୋର ଆଜି ପ୍ଲାନ୍ ମାନେ ବ୍ଲଗ୍ ବନାଇବାର ବି ଇଚ୍ଛା ନଥିଲା। କିନ୍ତୁ ଆପଣ ଯେମିତି କଲେ ହେଲେ ଜଣେଇବାର ଅଛି କ'ଣ ପାଇଁ ବ୍ଲଗ୍ଟା ଆସିପାରିଲାନି, ସେଇଟା ଜଣେଇବାକୁ ହିଁ ଆଜି ମୁଁ ବ୍ଲଗ୍ ବନେଇଥିଲି ହେଲା। ତ ବର୍ତ୍ତମାନ ଆଜିର ଭିଡ଼ିଓ ଏଇଠି ସମାପ୍ତ କରିବା। ଭିଡ଼ିଓ ଯଦି ଭଲ ଲାଗିଥିବ ବୋଲେ, ଭିଡ଼ିଓଟା ଯଦି ଭଲ ଲାଗିଛି ବୋଲେ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଯଦି ସବସ୍କ୍ରାଇବ୍ କରିବେ, ନେକ୍ସଟ ଭିଡ଼ିଓ ମିଶିବ। ଭାଇ ମୋତେ ବହୁତ ରିସା ଲାଗୁଛି ହେଲା, ବହୁତ ରିସା ଲାଗୁଛି। ତ ଫିଲହାଲ ଭାଇ ମାନେ ଭିଡ଼ିଓଟା ଡେଇଁଯିବି କି ମୁଁ, ଡେଇଁଯିବି କି ମୁଁ? ତ ମୁଁ ଏବେ ଟିକେ ଏଇଠି ବସିଛି ଭାଇ ମାନେ, ବହୁତ ଗୁସ୍ସା, ମାନେ ବହୁତ ରିସା ଲାଗିଲା ମୋତେ। मुझे तो बहुत गुस्सा आ गया था, इसीलिए मैं यहाँ पे पागल जैसी हरकत करने लगा था। तो फिलहाल भाई लोग आज का वीडियो यहीं पे रखते हैं। वीडियो अच्छा लगा तो लाइक कर देना, अगर चैनल में नए हो तो सब्सक्राइब करना। मिलते हैं नेक्स्ट में। Thank for watching, bye. ତ ଭାଇ ମାନେ, ଏବେ ଆପଣ ଯେତିକି ବି ଦେଖିଲ ସେଇଟା ସବୁ ମୁଁ କମେଡ଼ି କରିନି। ବହୁତ ରିସା ଲାଗି ଯାଇଥିଲା ଭାଇ, ମାନେ ମୁଣ୍ଡ ବିପି ଚଢ଼ି ଯାଇଥିଲା। ମାନେ ମୁଁ କ୍ୟାମେରାକୁ ଦେଖିକି କହିବି ବୋଲେ ମୋତେ କେମିତି ଲାଗୁଛି, ଯେମିତିକି ମୋତେ କିଏ ଗୋଟେ ଅନଉଛି, ଆଉ ମୁଁ ମୋ ମାଇଣ୍ଡ କାମ କରୁନି ହେଲା। ମାନେ କ'ଣ କହିବି କ'ଣ ନାହିଁ ସେଇଟା ମାନେ ଭୁଲି ଯାଉଛି ମୁଁ। ସେଇଟା ମୋତେ ରିସା ଲାଗୁଛି। କ'ଣ କହିବାଟା କ'ଣଟା ଉଲ୍ଟା ଆଡ଼େ କହିଦେଉଛି, ସେଇଟା ମୋତେ ରିସା ଲାଗୁଛି। ସେଇଥିପାଇଁ ଏଇ ଫାଲତୁ କଲି। ତ ଫିଲହାଲ ପାଇଁ ବର୍ତ୍ତମାନ ଆଜିର ଭିଡ଼ିଓ ତ ଏତିକି ହିଁ ଥିଲା। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ଯଦି ଯିଏ ଯିଏ ନୂଆ ଅଛନ୍ତି ଭାଇ ମାନେ ନୂଆରେ ଅଛ ଫାର୍ଷ୍ଟ ଟାଇମ୍, ତାଙ୍କମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲ ମିଶିବା ନେକ୍ସଟ ବ୍ଲଗ୍ରେ। Thank for watching, bye bye.